ଶିକ୍ଷକ ସବୁଠାରୁ ଯଦି ଆମେ କହିପାରିବା ତାହେଲେ ସମ୍ମାନସ୍ପଦ ଯଦି ଆମେ କହିବୁ, ତାହେଲେ ଗୁରୁଙ୍କୁ ଆମେ କହିବୁ ନମନ ନର, ଇଏ ହେଉଛନ୍ତି ଦେବତା ସମ୍ମାନ, ଆମେ ଏଇ କଥା କହିଥାଉ। କିନ୍ତୁ ଗୁରୁ ଯେତେବେଳେ ରାଜରାସ୍ତାରେ ଆସୁଛନ୍ତି, ଇଏ କେଉଁ ଭଳିଆ ବାର୍ତ୍ତା ଯାଉଛି ଆଗାମୀ ପିଢ଼ି ପାଇଁ? ଯେଉଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆପଣ ଗଢ଼ୁଛନ୍ତି, ଡକ୍ଟର ଇଞ୍ଜିନିୟର ଠାରୁ ବଡ଼ ବଡ଼ ପଦବୀରେ ଯେଉଁମାନେ ରହୁଛନ୍ତି, ସିଏ ଯେତେବେଳେ ଆପଣଙ୍କୁ ଏଭଳି ଅବସ୍ଥା ଦେଖୁଥିବେ, ଇଏ କେଉଁଭଳି ମନୋଭାବ ସୃଷ୍ଟି ହେଉଥିବ?
ଯୁଗ ଥିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ବୋଧହୁଏ କଳି ଯୁଗର ଅବସାନ। ଯେଉଁ ଯୁଗରେ ଆଜି ଗୁରୁର ସମ୍ମାନ ନାହିଁ, ଗୁରୁର ସମ୍ମାନ ହେଉଛି ଭୁଲୁଣ୍ଠିତ। ଗୁରୁ ଆଜି ରାଜରାସ୍ତାରେ, ଯେଉଁ ରାଜ୍ୟ ସରକାର ଡିଣ୍ଡିମା ବାଡ଼ଉଛନ୍ତି, ଯେଉଁ ଚିଫ୍ ମିନିଷ୍ଟର ଡିଣ୍ଡିମା ବାଡ଼ଉଛନ୍ତି, ରାଜ୍ୟର ସମସ୍ତ ଜିନିଷକୁ ସେ ଆଜି ଉଦ୍ଧାର କରିସାରିଛନ୍ତି, ରାସ୍ତାଠାରୁ ସ୍ୱାସ୍ଥ୍ୟଠାରୁ, କିନ୍ତୁ ଶିକ୍ଷାର ଅବନତି ଘଟିଛି। ଆଜି ଆପଣମାନେ ଦେଖନ୍ତୁ, ଆଜି 165 ଦିନରେ ଆନ୍ଦୋଳନ ପହଞ୍ଚିଛି। 4 ଦଫା ଦାବି ନେଇକି ଆସିଥିଲୁ। ମୋର ପ୍ରଥମ ହେଉଛି ଶିକାର ଯେ ଆମ ରାଜ୍ୟର ମୁଖ୍ୟ, ବିଗତ ଦିନର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କ୍ୟାବିନେଟ୍ର ନିଷ୍ପତ୍ତିକୁ କାହିଁକି ପରିବର୍ତ୍ତନ କଲେ? ଏକ ନିନ୍ଦନୀୟ ପରିବର୍ତ୍ତନ। ଏହାକୁ ଆମେ ଛି ଛି କରୁଛୁ, ହାୟ ହାୟ କରୁଛୁ, ଯେ ଧିକ୍କାର କରୁଛୁ। ଏ ଆନ୍ଦୋଳନର ମୁଖ୍ୟ ପୁରୋଧା ହେଉଛନ୍ତି ବିଗତ ଦିନର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମହୋଦୟ, ସେଥିପାଇଁ ତାଙ୍କୁ ଆମେ ନିନ୍ଦା କରୁଛୁ। ଆଉ ଯେଉଁ 3 ଦଫା ଦାବି ରହିଛି ତାହା ହେଉଛି ନ୍ୟାର୍ଯ୍ୟ ଦାବି। 33 ବର୍ଷ ଚାକିରି କରିସାରିଲୁଣୁ, ଅନେକ ଚାକିରିରୁ ଅବସର ନେଇସାରିଲେଣି, ଅବସରର ଅଧ୍ୟକ୍ଷ ଅଧ୍ୟାପକମାନେ ବି ବସିଛନ୍ତି, ପେନ୍ସନ୍ ନାହିଁ, ରିକ୍ତ ହସ୍ତରେ ଯିବେ। ଇଏ କ'ଣ ସରକାରର ଡିଣ୍ଡିମା? 5ଟି ସଚିବ ରାଜ୍ୟବ୍ୟାପୀ ଆଜି ଟଙ୍କା ବାଣ୍ଟୁଛନ୍ତି, କିନ୍ତୁ ଅଧ୍ୟାପକ ଅଧ୍ୟାପିକା ଘରେ ଯେଉଁଦିନ ଅବସର ନେଉଛନ୍ତି ଚୁଲି ବନ୍ଦ ହେଇଯାଉଛି, ଔଷଧଟିଏ ପାଉନି, ବଞ୍ଚିବାର ରାହ ପାଉନି। ସେ ସରକାରକୁ ଆମେ କିପରି କହିବା ଏକ ଶ୍ରେଷ୍ଠ ସରକାର? ସେ ଏଥିରେ ହସ୍ତକ୍ଷେପ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ନହେଲେ ନାହିଁ ଆନ୍ଦୋଳନ ମହା ଆନ୍ଦୋଳନରେ ପରିଣତ ହେବ, ଛାତ୍ର ଆନ୍ଦୋଳନରେ ପରିଣତ ହେବ, ଗଣ ଆନ୍ଦୋଳନରେ ପରିଣତ ହେବ। ଏ ଯେଉଁ ବିତ୍ପାତ ହେବ, ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।